ଚାରିଆଡ଼େ ରେଭେନ୍ସା ଝଡ଼ ବା ବତାସ ପରି ରାଜ୍ୟ ରାଜନୀତିରେ ସରଗରମ ହେଉଛି ରେଭେନ୍ସା ତାତି। କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବର୍ତ୍ତମାନ ରେଭେନ୍ସାର ନାମ ପରିବର୍ତ୍ତନକୁ ନେଇ ଚା ଖଟିରୁ ବିଧାନସଭା ସବୁଠି ହେଉଛି ହାଲ୍ଲାଗୁଲ୍ଲା। ଖବର ମୁତାବକ, ଗତ 2 ଦିନ ତଳେ ରେଭେନ୍ସା ନାମ ପରିବର୍ତ୍ତନ ହେବା ଦରକାର ବୋଲି ମତ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବରେ ଏଭଳି ବୟାନ ରଖିବା ପୂର୍ବରୁ ଟିକିଏ ଇତିହାସ ପଢ଼ିଥାନ୍ତେ ବୋଲି କହି କଟାକ୍ଷ କରିଛି ବିଜୁ ଜନତା ଦଳ। ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ଦୁର୍ଭାଗ୍ୟଜନକ କହିବା ସହ ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାର ଶିକ୍ଷା ଯେତେବେଳେ ବିପର୍ଯ୍ୟସ୍ତ ଥିଲା, ସେତେବେଳେ ବ୍ରିଟିଶ କମିଶନର ଥୋମାସ ଏଡୱାର୍ଡସ ରେଭେନ୍ସା ଏହାକୁ ପ୍ରୋତ୍ସାହନ ଦେଇଥିଲେ ବୋଲି ଯୁକ୍ତି ବାଢ଼ିଛି ବିଜୁ ଜନତା ଦଳ। ଅନ୍ୟପଟେ କଂଗ୍ରେସ ମଧ୍ୟ ରେଭେନ୍ସା ନାମ ପରିବର୍ତ୍ତନ ମନ୍ତବ୍ୟକୁ ବିରୋଧ କରିବା ସହିତ ଏହାକୁ ସେଣ୍ଟ୍ରାଲ ୟୁନିଭର୍ସିଟି ମାନ୍ୟତା ଦେବାକୁ ଦାବି ରଖିଛି।
ଯୋଉ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ। ତ ଯୋଉମାନେ ଆମର ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଇଟା କ'ଣ ଗୌରବର ବିଷୟ କି? ଦେଖନ୍ତୁ, ଏଇଟା ମୋର ମତ। ଏଇଟା ଦେଖନ୍ତୁ, ମୁଁ ଯେମିତି ଏଇଟା ମୋର ମତ, ୟା ପାଇଁ ବିତର୍କର ଆବଶ୍ୟକ
ପାଇଁ ଯାହା ଯାହା ଦରକାର, ଯୁବପିଢ଼ି ପାଇଁ ସେଭଳି ଗୋଟେ ଅନୁଷ୍ଠାନକୁ ତିଆରି କରିବା ପାଇଁ ଯାହା ଯାହା ଦରକାର, ତା ଉପରେ ସରକାର କନସେନ୍ଟ୍ରେଟ୍ କରନ୍ତୁ। ନା ବଦଳେଇକି ସରକାର ତାଙ୍କର ଯେଉଁ ନ୍ୟାରୋ ମାନସିକତା ରହିଛି ଯେ କେବଳ ମୁଁ, କେବଳ ଆମର, କେବଳ ଆମ ଦଳର, ତେଣୁ ଯେଉଁ ଯେତେ ଭଲ ବ୍ରାଣ୍ଡସ୍ ଦୁନିଆ ଯାକ ଅଛି, ସବୁ ବିଜେପି ଚାହୁଁଛି ତା ଭିତରେ ସୀମିତ କରିକି ତାକୁ ବିଜେପି ବ୍ରାଣ୍ଡିଂ କରାଇବା ପାଇଁ।
ଶିକ୍ଷାର ଗୁଣାତ୍ମକ ମାନର ବିକାଶ ହେଇପାରିବ, ସେ ବିଷୟ ଚିନ୍ତା କରିବା, ବିତର୍କ କରିବାର ଆବଶ୍ୟକତା ଅଛି ନା ରଙ୍ଗ ବଦଳିବା ଦରକାର, ୟୁନିଭର୍ସିଟିର ନାଁ ପରିବର୍ତ୍ତନ ହେବା ଦରକାର?
ଏହି ଶିକ୍ଷା ଅନୁଷ୍ଠାନର ନାମ ବଦଳିବ କି ନାହିଁ, ତାହା ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ରେଭେନ୍ସାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କିଏ ଏହି ରେଭେନ୍ସା? କେମିତି କଟକରେ ପ୍ରତିଷ୍ଠା ହେଲା ଏହି ଶିକ୍ଷା ଅନୁଷ୍ଠାନ? ରେଭେନ୍ସା ଛାତ୍ରଛାତ୍ରୀଙ୍କୁ ନୂଆ ପରିଚୟ ଦେଇଛି। ତାରି କୋଳରେ ଅନେକ ଛାତ୍ରଛାତ୍ରୀ ଭଲ ମଣିଷ ହୋଇଥିବା ବେଳେ ରେଭେନ୍ସା କେବଳ ଗୋଟିଏ ନାଁ ନୁହେଁ, ଏହା ଗୋଟିଏ ଇମୋସନ ବୋଲି କୁହନ୍ତି ସେଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ। ଯେଉଁ ନାଁ ପାଇଁ ଆଜି କଟକ ଚାରିଆଡ଼େ ଶିକ୍ଷା ଅନୁଷ୍ଠାନରେ ପ୍ରସିଦ୍ଧି ଲାଭ କରିଛି, ତାକୁ ବଦଳାଇବା ପାଇଁ କାହିଁକି ଚାହୁଁଛନ୍ତି ସରକାର? ଆସନ୍ତୁ ଜାଣିବା। ଟି.ଇ. ରେଭେନ୍ସା ବା ଟମାସ ଏଡୱାର୍ଡ ରେଭେନ୍ସା, ଏହି ବ୍ୟକ୍ତିଙ୍କ ପାଇଁ କଟକ ମାଟିରେ ଠିଆ ହୋଇଛି ଓଡ଼ିଶାର ପ୍ରସିଦ୍ଧ ରେଭେନ୍ସା ବିଶ୍ୱବିଦ୍ୟାଳୟ। 1865 ମସିହାରେ ଏଡୱାର୍ଡ ରେଭେନ୍ସା ଓଡ଼ିଶାର କମିଶନର ଭାବେ ଯୋଗ ଦେଇଥିଲେ। ଇଂରେଜ ଶାସନାଧୀନ ଭାରତ ବର୍ଷରେ ଓଡ଼ିଶା ପାଇଁ ଏହା ଥିଲା ଏକ ଐତିହାସିକ କଳଙ୍କମୟ ଯୁଗ। କାରଣ ସେହି ସମୟରେ ଓଡ଼ିଶାରେ ଦେଖା ଦେଇଥିଲା ନଅଙ୍କ ଦୁର୍ଭିକ୍ଷ। ଖାଇବାକୁ ନ ପାଇ ଭୋକ ବିକଳରେ ଚାଲି ଯାଉଥିଲା ଲକ୍ଷ ଲକ୍ଷ ଓଡ଼ିଆଙ୍କ ଜୀବନ। ହେଲେ ଏହା କୃଷକମାନଙ୍କ ଚାଲ ବୋଲି ରେଭେନ୍ସାକୁ ଭ୍ରମାତ୍ମିକ କରାଇଥିଲେ କିଛି ବଙ୍ଗୀୟ ଲୋକ। ରେଭେନ୍ସା ବି ଏମାନଙ୍କ କଥାକୁ ବିଶ୍ୱାସ କରୁଥିଲେ। ଗୋଟେ ପଟେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ, ଅନ୍ୟପଟେ କୃଷକମାନଙ୍କ ଠାରୁ 20,000 ଟନର ଚାଉଳ ବଙ୍ଗଳାକୁ ରପ୍ତାନୀ କରିଦେଲେ ରେଭେନ୍ସା, ଯାହାଫଳରେ ପ୍ରାୟ 20 ଲକ୍ଷ ଓଡ଼ିଆ ପ୍ରାଣ ହରାଇଥିଲେ। ସେହି ଦିନଠାରୁ ଓଡ଼ିଶାବାସୀଙ୍କ ଆଖିରେ ତଳକୁ ଖସିଗଲେ ରେଭେନ୍ସା। ହେଲେ ଯେତେବେଳେ ରେଭେନ୍ସା ନିଜେ ଏହି ସ୍ଥିତି ଉପରେ ତର୍ଜମା କଲେ, ସେ ବୁଝିପାରିଲେ ଯେ ସେ ଓଡ଼ିଶାବାସୀଙ୍କ ପାଖରେ କେତେ ବଡ଼ ଭୁଲ କରିଛନ୍ତି ଆଉ ବଙ୍ଗୀୟମାନେ ନିଜ ସ୍ୱାର୍ଥ ପାଇଁ ଏଭଳି ଷଡ଼ଯନ୍ତ୍ର ରଚିଥିବା ସେ ବୁଝିପାରିଥିଲେ। ହେଲେ ସେତେବେଳକୁ ରେଭେନ୍ସା ଓଡ଼ିଶାବାସୀ ଓ ନିଜ ପାଖରେ ଦୋଷୀ ସାବ୍ୟସ୍ତ ହୋଇସାରିଥିଲେ। 1867 ଡିସେମ୍ବର ମାସରେ ସରକାରଙ୍କ ତରଫରୁ ନଅଙ୍କ ଦୁର୍ଭିକ୍ଷର ପରିସମାପ୍ତିକୁ ଘୋଷଣା କରାଯାଇଥିଲା। ବ୍ରିଟିଶ ପାର୍ଲାମେଣ୍ଟରେ ଏହି କରୁଣ କାହାଣୀ ପାଇଁ ମଧ୍ୟ ଲଜ୍ଜିତ ହୁଅନ୍ତି ରେଭେନ୍ସା। ଏହାପରେ ରେଭେନ୍ସା ଚିନ୍ତା କରନ୍ତି ଓଡ଼ିଶାର ବିକାଶ, ଓଡ଼ିଆ ପୋଥି ଓ ଶିକ୍ଷା ଅନୁଷ୍ଠାନ ଦିଗର ଉନ୍ନତି ବିଷୟରେ। କଟକର ପ୍ରିଣ୍ଟ ମେସିନ୍ ସ୍ଥାପନ ପଛରେ ମଧ୍ୟ ରେଭେନ୍ସାର ହାତ ରହିଛି ବୋଲି କୁହାଯାଏ। ସେପଟେ 1868 ମସିହାରେ ଓଡ଼ିଶାରେ ଉଚ୍ଚଶିକ୍ଷା ସୁଯୋଗ ପାଇଁ କଟକ ଜିଲ୍ଲା ସ୍କୁଲ ବନିଥିଲା ରାଜ୍ୟର ପ୍ରଥମ କଲେଜ। ସେତେବେଳେ ଏହାର ନାଁ କଟକ କଲେଜ ଥିବାବେଳେ ପରେ ରେଭେନ୍ସାଙ୍କ ନାଁ ଅନୁସାରେ ନାମିତ ହୋଇଥିଲା। ଆଉ ସେବେଠାରୁ କଟକ ମାଟିରେ ଛାତି ଫୁଲେଇ ଠୋ ଠୋ ହୋଇ ହସୁଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ଅନ୍ୟପଟେ ରେଭେନ୍ସା ବଙ୍ଗୀୟମାନଙ୍କ କଥାକୁ ବିଶ୍ୱାସ କରିଥିବାରୁ ଲକ୍ଷ ଲକ୍ଷ ଓଡ଼ିଆ ପ୍ରାଣ ହରାଇଥିଲେ। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାରରେ ଆସିବା ପରେ ଉଜ୍ଜୀବିତ ହୋଇ ଉଠିଛି ଓଡ଼ିଆ ଅସ୍ମିତା। ଆଉ ଏହାକୁ ନଜରରେ ରଖି ରେଭେନ୍ସାର ନାମ ପରିବର୍ତ୍ତନ କରିବା ଆବଶ୍ୟକ ବୋଲି ଦାବି କରୁଛି ଭାରତୀୟ ଜନତା ପାର୍ଟି। ବ୍ୟୁରୋ ରିପୋର୍ଟ, ଆଜିର ଖବର।